ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ଦୀର୍ଘ 5 ଦିନ ପାଳନ କରାଯାଏ। ଘରେ ଘରେ ପିଠାପଣାରେ ଉତ୍ସବ ମୁଖରିତ ହୁଏ ପୁରପଲ୍ଲୀ। କିନ୍ତୁ କରୋନା ମହାମାରୀର ଦ୍ୱିତୀୟ ଲହରୀ ଓ ସରକାରଙ୍କ ଲକଡାଉନ୍ ଏବଂ ସଟ୍ଡାଉନ୍ ନିୟମ ଭିତରେ ରଜର ମୌଜ ସାମାନ୍ୟ ଫିକା ପଡ଼ିଛି ସତ, କିନ୍ତୁ ରଜରେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଦୁଇ ଯୁବକ ତଥା ପୁରୀର ଯୁବ ସମାଜସେବୀ ଦେବରାଜ ଦାସ ଓ ଦେବେନ୍ଦ୍ର ସୁବୁଦ୍ଧି। ସୁଦୂର ବାଙ୍ଗାଲୋର ବଦାନ୍ୟ ବ୍ୟକ୍ତି ହୃଦାନନ୍ଦ ପୃଷ୍ଟିଙ୍କ ସହଯୋଗ ଓ ନିଜ ରଜ ଖର୍ଚ୍ଚରୁ ଅର୍ଥ ସଂଗ୍ରହ କରି ଅସହାୟମାନଙ୍କୁ ରାସନ ଦେବା ସହ ସେମାନଙ୍କ ଦୁଃଖ ବୁଝିବା ସହ ଜିଲ୍ଲା ପ୍ରଶାସନକୁ ଜଣାଇବାରେ ପ୍ରୟାସ ଜାରି ରଖିଛନ୍ତି। ଏ ସମ୍ପର୍କରେ ଦେବରାଜ କୁହନ୍ତି କି, ଲୋକ ଅନେକ ପ୍ରକାର କାର୍ଯ୍ୟରେ ରଜ ପାଳନ କରୁଛନ୍ତି, କିନ୍ତୁ ମୋତେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ତାଙ୍କ ମୁହଁରେ ହସ ଫୁଟେଇ ରଜ ପାଳନ କରିବା ଭଲ ଲାଗେ। ପୁରୀରୁ ସ୍ୱାଗତିକ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଦେବରାଜ ଦାସ, ଯୁବ ସମାଜସେବୀ। ରଜ ହେଉଛି ଆମର ଏକ କୃଷିଭିତ୍ତିକ ଗଣପର୍ବ। ରଜକୁ ଲୋକମାନେ ବିଭିନ୍ନ ଢଙ୍ଗରେ ପାଳନ କରନ୍ତି, ପିଠାପଣା ଖାଇ ପାଳନ କରନ୍ତି, ଅନେକ ପଦ ଖର୍ଚ୍ଚ ମଧ୍ୟ କରୁଛନ୍ତି ଲୋକମାନେ। ମୁଁ କାହାକୁ ଏଥିରେ ଟାର୍ଗେଟ୍ କରିବାକୁ ଚାହୁଁନାହିଁ, କିନ୍ତୁ କରୋନା ମହାମାରୀରେ ବି ଅନେକ ପରିବାର ଆଜି ବି ଖାଇବାକୁ ପାଉନାହାନ୍ତି। କୌଣସି ପରିବାର ବି ଅସହାୟ ଅବସ୍ଥାରେ ଅଛନ୍ତି। ମୁଁ ଏବଂ ମୋର ବଡ଼ ଭାଇ ଦେବେନ୍ଦ୍ର ସୁବୁଦ୍ଧି ସୁଦୂର ଓ ବଡ଼ ଆଉ ଜଣେ ବଡ଼ ଭାଇ ହୃଦାନନ୍ଦ ଭାଇ ସୁଦୂର ବାଙ୍ଗାଲୋରରୁ, ଆମେ ତିନି ଜଣ କିଛି ସାହାଯ୍ୟ ନିଜ ରଜ ଖର୍ଚ୍ଚରୁ କାଟି କିଛି ସାହାଯ୍ୟ କିଛି ଅସହାୟ ପରିବାରମାନଙ୍କୁ ଆଜି ରାସନ ବଣ୍ଟନ କରିଛୁ। ଆଜି ଆମେ ବର୍ତ୍ତମାନ ଏକ ରାସନ ବଣ୍ଟନ କରୁଛୁ ଅସହାୟ ପରିବାର ପାଖକୁ। ମୁଁ ଆପଣମାନଙ୍କୁ ଏ ମାଧ୍ୟମରେ ଅନୁରୋଧ କରୁଛି କି ସମସ୍ତେ ରଜକୁ ଉପଭୋଗ କରନ୍ତୁ, କିନ୍ତୁ ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ। ରଜ ସାଥୀ, ଜୟ ଜଗନ୍ନାଥ।